ସମସ୍ତେ ମିଶିକି ଭଉଣୀକୁ ମାରିକି ଯେଉଁ ଫ୍ୟାନରେ ଝୁଲେଇ ଦେଇଛନ୍ତି। ତା ବେକ ସେଟାକୁ ଏଇ ଜାଗାରେ ପୁରା ଫୁଲା ଦାଗ ଅଛି। ତାକୁ ଯିଏ ଝୁଲେଇଛନ୍ତି, ଗୋଡ଼ ତଳେ ପୁରା ଠିଆ ହେଇଛି, ଯେମିତି ଇଏ କରି ଠିଆ ହେଇଛି।
ଭାଇ, ତୁ ଦାଦାଙ୍କୁ କହ ଆଉ ଲକ୍ଷେ ଟଙ୍କା ଦିଅନ୍ତୁ, ନହେଲେ ଏମାନେ ମୋତେ ମାରିଦେବେ। ଏମାନେ ମୋତେ ସବୁବେଳେ ଯୌତୁକ ମାଗି ମାରୁଛନ୍ତି, ଆଉ ଶେଷରେ ସେମାନେ ମୋ ଭଉଣୀକୁ ଜୀବନରୁ ମାରିଦେଲେ। ଲୁହ ଭିଜା ଆଖିରେ ଏମିତି କିଛି କହି କାନ୍ଦୁଛନ୍ତି ଯୌତୁକ ପାଇଁ ଜୀବନ ଯାଇଥିବା ଜଣେ ନିରୀହ ନିଷ୍କପଟ ଭଉଣୀର ଭାଇ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଥାନା ଜଗନ୍ନାଥ ପ୍ରସାଦ ଗାଁର। ଏହି ଗାଁର ବିଶ୍ୱଜିତ ବାରିକ ନାମକ ଯୁବକଙ୍କ ସାଙ୍ଗରେ ଯାଜପୁର ଜିଲ୍ଲା ମୋଟରଙ୍ଗପାଳ ଗାଁର କାମଦେବ ବାରିକଙ୍କ ଝିଅ ଶକ୍ତିମୟୀ ବାରିକଙ୍କ ସହ ଗତ ଜୁଲାଇ 5 ତାରିଖରେ ବୈଦିକ ରୀତିନୀତିରେ ବିବାହ ସମ୍ପନ୍ନ ହୋଇଥିଲା। ହେଲେ ବାହାଘରର ମାତ୍ର ଦିନ କେଇଟା ପରେ ଶକ୍ତିମୟୀଙ୍କ ଉପରେ ଆରମ୍ଭ ହୋଇଥିଲା ଯୌତୁକ ନିର୍ଯାତନା। ଶକ୍ତିମୟୀଙ୍କ ପରିବାର ଯୌତୁକ ବାବଦରେ 2 ଲକ୍ଷ ଟଙ୍କା ସାଙ୍ଗକୁ ଆସବାବପତ୍ର ମଧ୍ୟ ଦେଇଥିଲେ। କିନ୍ତୁ ସେତିକିରେ ସନ୍ତୁଷ୍ଟ ହୋଇନଥିଲେ ଶକ୍ତିମୟୀଙ୍କ ଶାଶୁଘର ଲୋକଙ୍କ ସମେତ ଶକ୍ତିମୟୀଙ୍କ ସ୍ୱାମୀ ବିଶ୍ୱଜିତ। ବିଶ୍ୱଜିତଙ୍କ ପରିବାର ପ୍ରତ୍ୟେକ ଦିନ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ହେଲେ ଗତ 9 ତାରିଖ ଦିନ ଝିଅ ଘରକୁ ଶାଶୁ ଘରୁ ଫୋନ୍ ଆସିଲା କି ତମ ଝିଅ କବାଟ ଖୋଲୁନାହିଁ, ଶୀଘ୍ର ଆସନ୍ତୁ। ଏହାପରେ ପରିବାର ଲୋକେ ସେଠାରେ ପହଞ୍ଚିଲା ବେଳକୁ ଝିଅ ଫ୍ୟାନରେ ବେକରେ ଲୁଗା ଦେଇ ଝୁଲି ରହିଛି। ମୋ ଭଉଣୀକୁ ମାରି ଟାଙ୍ଗି ଦେଇଛନ୍ତି, ତେଣୁ ଭଉଣୀକୁ ନ୍ୟାୟ ଦିଅନ୍ତୁ ବୋଲି କହିଛନ୍ତି ଶକ୍ତିମୟୀଙ୍କ ଭାଇ ଅନନ୍ତ। ଦର୍ଶକ ବନ୍ଧୁ, ଦିନକୁ ଦିନ ଏଭଳି ନିର୍ଯାତନା ବଢ଼ି ଚାଲିଛି, ଆଉ ଗୋଟେ ପରେ ଗୋଟେ ଜଳୁଛି ନବବଧୂଙ୍କ ମୃତଦେହ। ଏବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଶକ୍ତିମୟୀଙ୍କୁ ନ୍ୟାୟ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।